କିଛି ଦିନ ହେଲା କରୋନାକୁ ନେଇ ଚର୍ଚ୍ଚା କମିଥିଲା ବେଳେ ଆଜି ମହାରାଷ୍ଟ୍ରରୁ ଆସିଛି ଏଭଳି ଏକ ଖବର, ଯାହା ଭୂତାଣୁକୁ ନେଇ ପୁଣି ଥରେ ଚିନ୍ତା କରିବାକୁ ଆମକୁ ବାଧ୍ୟ କରୁଛି। ମହାରାଷ୍ଟ୍ରର ଯବତମାଲ ଜିଲ୍ଲାରେ ପୁଣି ଥରେ ଲକଡାଉନ ଲାଗୁ କରାଯାଇଛି। ଲକଡାଉନ ଆସନ୍ତା 28 ତାରିଖ ଯାଏ ଜିଲ୍ଲାରେ ଲକଡାଉନ ଜାରି ରହିବ। ଯବତମାଲ ଜିଲ୍ଲାରେ ବଢ଼ୁଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଆଜି ଜିଲ୍ଲାପାଳ ଦେବେନ୍ଦ୍ର ସିଂ ଏହି ଘୋଷଣା କରିଛନ୍ତି। ଜିଲ୍ଲାରେ ଡିସେମ୍ବର ମାସରୁ ଜାନୁଆରୀ 29 ତାରିଖ ମଧ୍ୟରେ କରୋନାରେ 25 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଚଳିତ ଫେବୃଆରୀ ମାସରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କ୍ରମାଗତ ଭାବରେ ବଢ଼ି ଚାଲିଛି। ଯବତମାଲ, ପାଣ୍ଡରକବଡ଼ା ଏବଂ ପୁସନ୍ଦରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସବୁଠାରୁ ଅଧିକ ବେଗରେ ବଢ଼ୁଥିବାର ପ୍ରମାଣ ମିଳୁଛି। ସଂଖ୍ୟା ବଢ଼ୁଛି। ଏହି ତିନୋଟି ସ୍ଥାନରେ ପ୍ରତିଦିନ ପାଖାପାଖି 500 ଲୋକ କରୋନାରେ ଆକ୍ରାନ୍ତ ହେଉଛନ୍ତି। ଦର୍ଶକ ବନ୍ଧୁ, ବଢ଼ୁଥିବା କରୋନା ସଂଖ୍ୟା ଏବଂ କରୋନା ରୋଗୀଙ୍କର ମୃତ୍ୟୁ ସଂଖ୍ୟାକୁ ନେଇ ରିପୋର୍ଟ ତଲବ କରିଛନ୍ତି ମହାରାଷ୍ଟ୍ର ସରକାର। ଏମିତିକି ଘରୋଇ ହସ୍ପିଟାଲ ଗୁଡ଼ିକୁ ମଧ୍ୟ ମୃତ୍ୟୁ ସମ୍ପର୍କୀୟ ତଥ୍ୟ ଦେବା ପାଇଁ କୁହାଯାଇଛି। ଯବତମାଲ ଜିଲ୍ଲାରେ ଅଧିକ କରୋନା ପ୍ରବଣ ଏବଂ କମ୍ ସଂକ୍ରମଣ ପ୍ରବଣ ଅଞ୍ଚଳକୁ ନଜର ଭିତରେ ରଖାଯାଇଛି, ଆଉ ସେଇ ଆଧାରରେ ଲକଡାଉନ କରାଯାଉଛି। ମହାରାଷ୍ଟ୍ରରେ ଗତ 24 ଘଣ୍ଟାରେ 4787 ନୂଆ କରୋନା ମାମଲା ସାମ୍ନାକୁ ଆସିଛି। ଆଉ ଏହାରି ଭିତରେ ରାଜ୍ୟରେ 20,76,093 କରୋନା ରୋଗୀଙ୍କର ସଂଖ୍ୟା ପହଞ୍ଚି ସାରିଛି। ସେହିପରି ମହାରାଷ୍ଟ୍ରରେ 51,631 ଜଣ ଲୋକ କରୋନା ରୋଗରେ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ମହାରାଷ୍ଟ୍ରରେ 38,013 ଜଣ ସକ୍ରିୟ କରୋନା ରୋଗୀ ଅଛନ୍ତି। ଏପଟେ ମୁମ୍ବାଇ ମହାନଗରରେ ଗତ 24 ଘଣ୍ଟାରେ 721 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଏହି ସମୟସୀମା ଭିତରେ 3 ଜଣ କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ମୁମ୍ବାଇରେ ମୋଟ କରୋନା ସଂକ୍ରମଣଙ୍କର ସଂଖ୍ୟା 3,15,751ରେ ପହଞ୍ଚିଥିଲା ବେଳେ ବର୍ତ୍ତମାନ ସୁଦ୍ଧା 11,428 କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ଏସବୁ ଭିତରେ ଗତ 24 ଘଣ୍ଟାରେ ଭାରତରେ 11,574 ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିରୁ କେବଳ ଦୁଇଟି ରାଜ୍ୟ ମହାରାଷ୍ଟ୍ର ଆଉ କେରଳରୁ ଚିହ୍ନଟ ହୋଇଛନ୍ତି 8600 କରୋନା ରୋଗୀ। ମହାରାଷ୍ଟ୍ରରେ 3663 ଏବଂ କେରଳରେ 4937 ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। କରୋନାର ନୂଆ ଷ୍ଟ୍ରେନ୍ ଯୋଗୁଁ ଭାରତରେ କରୋନା ରୋଗୀଙ୍କର ସଂଖ୍ୟା ବଢ଼ୁଥିବାର ଆଶଙ୍କା କରାଯାଉଛି। ଏବେ ପ୍ରଶ୍ନ ଉଠୁଛି, ମହାରାଷ୍ଟ୍ରର ଏହି ଲକଡାଉନ ଦେଶର ଅନ୍ୟ ଜାଗାରେ ଦେଖିବା ପାଇଁ ମିଳିବ କି? ଦର୍ଶକ ବନ୍ଧୁ, ଦ୍ୱିତୀୟ ପର୍ଯ୍ୟାୟ କରୋନା ଭାରତକୁ ଆସିଗଲା କି? ଡକ୍ଟର ହରିଶ ଚୌଧୁରୀ, କ୍ୱିକଲି ଆପଣଙ୍କର ମତ ନେବା ପାଇଁ ଚାହିଁବି ଏବଂ ଗୋଟିଏ ଛୋଟ ବ୍ରେକ୍ ନେବି। ଡକ୍ଟର ଚୌଧୁରୀ, ଡକ୍ଟର ହରିଶ ଚୌଧୁରୀ ଆମ ସହିତ ସାମିଲ ହେଉଛନ୍ତି। ଡକ୍ଟର ଚୌଧୁରୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ମହାରାଷ୍ଟ୍ରରେ ଲକଡାଉନ ଘୋଷଣା କରାଗଲା ତିନୋଟି ଜିଲ୍ଲାରେ ଏବଂ କେରଳ ଆଉ ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ତ ଆମେ କହିବା କି ଯେ ଦ୍ୱିତୀୟ ପର୍ଯ୍ୟାୟ କରୋନା ଆସିଯାଉଛି, ହୁଏତ ଓଡ଼ିଶାକୁ ଆସିଯାଇପାରେ?
ଦ୍ୱିତୀୟ ପର୍ଯ୍ୟାୟ କରୋନା ମହାମାରୀର ରୂପ ନ ନେଇପାରେ। ସାଧାରଣତଃ ଆମେ ଦେଖୁଛେ, ଯେଉଁ ଏରିଆରେ ବେଶୀ ଜନଗହଳିପୂର୍ଣ୍ଣ ଟାଉନ ବା ସହର ରହିଛି, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଯାତାୟାତ ବେଶୀ ରହିଛି, ସେଇ ଜାଗାରେ ସାଉଥ ଆଫ୍ରିକା ଷ୍ଟ୍ରେନ୍ ହଉ କି ବ୍ରିଟେନ ଷ୍ଟ୍ରେନ୍ ହଉ କି ବ୍ରାଜିଲ ଷ୍ଟ୍ରେନ୍ ହଉ, ବାହାରୁ ଷ୍ଟ୍ରେନ୍ ଯୋଉଟା ପରିବର୍ତ୍ତିତ ଷ୍ଟ୍ରେନ୍ ଆସିବାର ସମ୍ଭାବନା ଅଧିକ ଦେଖାଯାଉଛି, ଯୋଉଥିପାଇଁ କି ଏଇ ଲକଡାଉନ ସଟଡାଉନ ଏବେ କିଛି କିଛି ଅଞ୍ଚଳରେ ଆରମ୍ଭ କରାଯାଇଛି। ଯଦି କୋଭିଡ ଗାଇଡଲାଇନକୁ ବି ଆପଣ ଦେଖିବେ, ଆମେ ଯେତେବେଳେ ଅନଲକ୍ ଫେଜ୍ ଦେଇ ଯାଉଥିଲୁ, ଏବେ ବି ବଳବତ୍ତର ଅଛି। କଣ୍ଟେନମେଣ୍ଟ ଜୋନ୍ କରିବାର ପଲିସି ରହିଛି। ଯେଉଁ ଏରିଆରେ ଅଧିକ ସଂକ୍ରମିତ ସଂଖ୍ୟା ବାହାରିବ, ସେ ଏରିଆକୁ କଣ୍ଟେନମେଣ୍ଟ ରୂପରେ ଘୋଷଣା କରିହବ।
କିନ୍ତୁ ଡକ୍ଟର ଚୌଧୁରୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ଗୋଟିଏ ଜାଗାରେ ଯଦି କରୋନା ଆରମ୍ଭ ହୁଏ, ତାହା ଅନ୍ୟ ଜାଗା ଗୁଡ଼ିକୁ ବ୍ୟାପେ। ଅର୍ଥାତ୍ ମହାରାଷ୍ଟ୍ରରେ କରୋନା, କେରଳରେ କରୋନା ଏବଂ ମୁମ୍ବାଇରେ ଯଦି କରୋନାର ପ୍ରଭାବ ବଢ଼ୁଛି, ତାହେଲେ ଆମେ ଏହା କ'ଣ ଆଶଙ୍କା କରିବା ନାହିଁ ଯେ ଓଡ଼ିଶାକୁ କରୋନା ପୁଣି ଥରେ ଆସିପାରେ, ବ୍ୟାପକ ଭାବରେ ଲକଡାଉନର ଆବଶ୍ୟକତା ହୁଏତ ପଡ଼ିପାରେ?
କରୋନା ଅଛି, କିନ୍ତୁ ହୁଏତ କରୋନାର ପ୍ରକୋପ ଆଜି କମିଯାଇଛି। ଯେଉଁ କଥା ଆମେ କହିପାରିବା ଯେ ପ୍ରଥମେ ଯେତେବେଳେ ଟ୍ରିଟମେଣ୍ଟ ପଲିସି କ'ଣ ହବ ଜଣା ନଥିଲା, ଭ୍ୟାକ୍ସିନ ନଥିଲା, ସମସ୍ତେ ଗୋଟେ ଅଜ୍ଞ ଥିଲେ, ଡାକ୍ତର କମ୍ୟୁନିଟି ବି ଅଜ୍ଞ ଥିଲେ ଯେ କରୋନା କୋଉ କୋଉ ଅର୍ଗାନକୁ ଏଫେକ୍ଟ ପକାଉଛି, କିଭଳି ଭାବରେ ତାର ଟ୍ରିଟମେଣ୍ଟ କରାହବ।
କିନ୍ତୁ ବର୍ତ୍ତମାନ ସମୟରେ ଆପାତତଃ ଟ୍ରିଟମେଣ୍ଟ ପ୍ରୋଟୋକଲ ଜଣାପଡ଼ିଗଲାଣି। ଭ୍ୟାକ୍ସିନେସନ ଡ୍ରାଇଭରେ ମଧ୍ୟ ଆମେ ବହୁତ ଆଗରେ ଅଛେ।
କିନ୍ତୁ ଏ ସବୁ ଭିତରେ ଡକ୍ଟର ଚୌଧୁରୀ, ଲକଡାଉନର ଆବଶ୍ୟକତା ପଡ଼ିବ କି ନାହିଁ?
ଲକଡାଉନ ସମ୍ପୂର୍ଣ୍ଣ ଆବଶ୍ୟକତା ନ ପଡ଼ିପାରେ। ଛୋଟ ଛୋଟ ଜୋନରେ ଯେଉଁ ଜାଗାରେ ସ୍ପାଇକ୍ ଦେଖାଯିବ କେସେସର, ସେଇ ଜାଗାରେ କଣ୍ଟେନମେଣ୍ଟର ଆବଶ୍ୟକତା ହୁଏତ ଆଗାମୀ ଦିନରେ ପଡ଼ିପାରେ।
ତ ଓଡ଼ିଶା ପାଇଁ ଆପଣ ଭାବୁଛନ୍ତି କି କିଛି ଆଶା ଅଛି କି ଯେ ଆମେ ଦ୍ୱିତୀୟ ପର୍ଯ୍ୟାୟ କରୋନାରୁ ମୁକ୍ତ ହେଇପାରିବୁ?
ଏବେ ସୁଦ୍ଧା ତ ଆମେ ବହୁତ କମ ସଂକ୍ରମିତ ଜୋନରେ ଅଛୁ। 17ଟି ରାଜ୍ୟ ଦେଶରେ, ତା ଭିତରୁ ଓଡ଼ିଶା ଅଛି। ଭ୍ୟାକ୍ସିନ ହାରରେ ମଧ୍ୟ ଆମେ ଆଗୁଆ ଅଛୁ। ତେଣୁ ଭାବୁଛି ଆମ ଲୋକ ଯଦି ସତର୍କ ରହିବେ, ସେଇ ସତର୍କତା ନିୟମ, ମାସ୍କ ପିନ୍ଧିବା, ହାତ ପରିଷ୍କାର ରଖିବା ଏବଂ ଫିଜିକାଲ ଡିଷ୍ଟାନ୍ସ ମେଣ୍ଟେନ କରିବା
ଡକ୍ଟର ଚୌଧୁରୀ, କାଲି ଡକ୍ଟର ନିରୋଜ ମିଶ୍ର ଆମ ସହିତ ସାମିଲ ଥିଲେ। ମୁଁ ସେଇ ପ୍ରଶ୍ନଟି ତାଙ୍କୁ ପଚାରିଥିଲି, ଆଜି ଆପଣଙ୍କୁ ସେଇ ପ୍ରଶ୍ନଟି ପଚାରୁଛି। ଆମେ ଦେଖୁଛୁ ଯେତେ ସତର୍କ ରହିଲେ ବି କରୋନା ତା ବାଟରେ ଆସିଯାଉଛି। ଲକଡାଉନ ହେଲେ ବି, ସଟଡାଉନ ହେଲେ ବି, କର୍ଫ୍ୟୁ ହେଲେ ବି କରୋନା ଆସୁଛି। ତ କରୋନାର ଶକ୍ତି ମଣିଷ ଯେଉଁ ପ୍ରକାର ଉପଚାର କରୁଛି, ଯେଉଁ ପ୍ରକାର ସଜାଗ ରହୁଛି, ତାଠାରୁ ଅଧିକ କି, ଯାହାଫଳରେ ଆମେ ଯାହା କରୁ ବା ଯାହା ନ କରୁ, କରୋନା ଆସିବା କଥା ଆସିବ, ବ୍ୟାପିବା କଥା ବ୍ୟାପିବ?
ଇଏ ତ ସତ୍ୟ କଥା। ଅଦୃଶ୍ୟ ଶକ୍ତି ବିରୋଧରେ ଆମେ ଲଢେଇ କରୁଛେ। ଭୂତାଣୁ ସଂକ୍ରମଣ କେବେ ହବ, କୋଉ ଉପାୟରେ ହବ, ତାକୁ କେହି ପ୍ରେଡିକ୍ଟ କରିପାରିବେ ନାହିଁ। ଆମେ ଯାହା ସବୁ ପନ୍ଥା ଅବଲମ୍ବନ କରୁଛେ, ଲକଡାଉନ ହଉ, ସଟଡାଉନ ହଉ ବା ହାତ ଧୋଇବା ହଉ, ମାସ୍କ ପିନ୍ଧିବା ହଉ, ଡିଷ୍ଟାନ୍ସ ମେଣ୍ଟେନ କରିବା ହଉ, ଇଏ କେବଳ ପ୍ରତିକାରର ପଦକ୍ଷେପ ମାତ୍ର।
ତ ଆମେ ଆଶା କରିବା ଯେ ହୁଏତ ଦ୍ୱିତୀୟ ପର୍ଯ୍ୟାୟ କରୋନା ସେତେ ଭୟଙ୍କର ନ ହେଇପାରେ, ଓଡ଼ିଶା ପ୍ରଭାବିତ ନ ହେଇପାରେ। ବର୍ତ୍ତମାନ ସୁଦ୍ଧା ସମ୍ଭାବନା ଭିତରେ ଆମେ ରହିଛେ। ଆଶା କରିବା ଏ ସମ୍ଭାବନା ଆଗକୁ ବଜାୟ ରହିବ। ଯଦିଓ ଲକଡାଉନ ଆଜି ମହାରାଷ୍ଟ୍ରରେ ତିନୋଟି ଜିଲ୍ଲାରେ ଘୋଷଣା କରାଯାଇଛି, ଆମେ ଆଶା କରିବା ଯେ ଏହା ମହାରାଷ୍ଟ୍ର ଆଉ କେରଳ ଭିତରେ ରହିବ, ଓଡ଼ିଶାକୁ ଆସିବ ନାହିଁ। କାରଣ ଆମେ ସମସ୍ତେ ଅନୁଭବ କରୁଛୁ ଡକ୍ଟର ଚୌଧୁରୀ ଯେ କେତେ କଷ୍ଟଦାୟକ ଲକଡାଉନ, କେତେ କଷ୍ଟଦାୟକ ସଟଡାଉନ, କେତେ କଷ୍ଟଦାୟକ କର୍ଫ୍ୟୁ। ବହୁତ ଧନ୍ୟବାଦ ଡକ୍ଟର।